ଆସୁଛି ଯେ ଭୟାବହ ଅଗ୍ନିକାଣ୍ଡ। ପୁରୀ ବ୍ରହ୍ମଗିରି ଥାନା ଅନ୍ତର୍ଗତ ଦଣ୍ଡୁଆସିପଡ଼ା ଗାଁରେ ଗତକାଲି ମଧ୍ୟରାତ୍ରିରେ ଏହି ଅଘଟଣ ଘଟିଛି। ଅଗ୍ନିକାଣ୍ଡ ଯୋଗୁଁ ୫ ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ଏହା ସହ ୭ଟି ଗୋରୁ ଜୀବନ୍ତ ଦଗ୍ଧ ହୋଇଛନ୍ତି। ଅଗ୍ନିକାଣ୍ଡରେ ୩ଟି ବାଇକ୍ ଏବଂ ୫ଟି ସାଇକେଲ ଜଳି ଯାଇଛି। ଏବଂ ସବୁଠୁ ବିଡ଼ମ୍ବନାର କଥା ହେଉଛି ଯେ ଏଭଳି ଗୋଟେ ଘଟଣା ବର୍ଷା ଦିନେ ଘଟିଛି ଏବଂ ଘର ପୋଡ଼ି ଏଭଳି ବର୍ଷା ଋତୁରେ ମଧ୍ୟ ଘଟିଛି। ତନୁଜ କୁମାର ସାହୁ ଆମ ପ୍ରତିନିଧି ରହିଛନ୍ତି। ତନୁଜ, କଣ ପୁରା ଘଟଣାକ୍ରମ? ବର୍ତ୍ତମାନ ଇଏ ପ୍ରଥମ କଥା ହଉଛି ଯେ କିଭଳି ନିଆଁ ଲାଗିଲା?
ହଁ ମନୋଜ, ଆଜି ଆମର ବ୍ରହ୍ମଗିରି ଥାନା ଅନ୍ତର୍ଗତ ଦଣ୍ଡୁଆସିପଡ଼ା ଗ୍ରାମରେ ଖବର ମିଳିଲା ଯେ ଗତ ମଧ୍ୟରାତ୍ରରେ ଅଗ୍ନିକାଣ୍ଡ ଘଟିଛି। ଆମେ ଘଟଣାସ୍ଥଳରେ ପହଞ୍ଚିବା ପରେ ଦେଖିଲା ପରେ ଦେଖିଲୁ ଅତ୍ୟନ୍ତ ଦହନୀୟ ଘଟଣା। ୫ ବଖରା ପୁରା ଭସ୍ମୀଭୂତ ହୋଇଯାଇଛି ଏବଂ ୭ଟି ଗାଈ ଗୋରୁ ପୁରା ଜୀବନ୍ତ ଦଗ୍ଧ, ଆଉ ୩ଟି ବାଇକ୍ ଓ ୫-୭ଟି ସାଇକେଲ ପଡିଯିବା ସହ ଧାନ ଚାଉଳ ମଧ୍ୟ ନଷ୍ଟ ହୋଇଯାଇଛି। ପରିବାର ବର୍ତ୍ତମାନ ପୁରା ବିପନ୍ନ, ଘରେ ଖଣ୍ଡେ ଚାଳ ଖଣ୍ଡେ ଟୁକୁଡା ଖଣ୍ଡେ ବି ନାହିଁ ଏବଂ ଦମକଳ ବାହିନୀ ଆସିବା ପରେ ବେଳକୁ ସେତେବେଳକୁ କିଛି ଆଉ ନଥିଲା। ବର୍ତ୍ତମାନ ପୁରା ପାଉଁଶ ପାଲଟି ଯାଇଛି ଏବଂ ଏପର୍ଯ୍ୟନ୍ତ ସୁଦ୍ଧା ସରକାରୀ ହିସାବରେ କୌଣସି କିଛି ସହାୟତା ମିଳିନାହିଁ କି ଅନୁକମ୍ପା ମଧ୍ୟ ମିଳିନାହିଁ। କେହି ମଧ୍ୟ ଏପର୍ଯ୍ୟନ୍ତ ସୁଦ୍ଧା ପହଞ୍ଚି ନାହାନ୍ତି।
ଓକେ, କିଭଳି ନିଆଁ ଲାଗିଲା ସେ ନେଇ କିଛି ସୂଚନା?
ଘରର ଲୋକ ବର୍ତ୍ତମାନ ଯୋଉମାନେ କ୍ଷତିଗ୍ରସ୍ତ ଅଛନ୍ତି ସେମାନେ ଅନୁମାନ କରୁଛନ୍ତି ଯେ ଯେହେତୁ ଆମେ ଶୋଇଥିଲୁ ଏବଂ ଇଲେକ୍ଟ୍ରିକ ସର୍ଟ ସର୍କିଟ ହେତୁ ଏହା ହୋଇଥାଏ ବୋଲି ଅନୁମାନ କରୁଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ତନୁଜ କୁମାର ସାହୁ ଯେଭଳି ସୂଚନା ଦେଉଥିଲେ ଯେ ସର୍ଟ ସର୍କିଟରୁ ଏଭଳି ନିଆଁ ଲାଗିଥାଇପାରେ ବୋଲି କୁହାଯାଉଛି। ତ ମଧ୍ୟରାତ୍ରିରେ ଏ ଘଟଣାଟି ଘଟିଛି। ମଧ୍ୟରାତ୍ରିରେ ସମସ୍ତେ ଶୋଇଥିବା ସମୟରେ ଏ ନିଆଁ ଲାଗିଥିବା ବର୍ତ୍ତମାନ କୁହାଯାଉଛି।